ଗଣଦୁଷ୍କର୍ମ, ଓଡ଼ିଶାରେ ହଲଚଲ। ନାରୀ ସୁରକ୍ଷା ଦାବିରେ ବିଜେପି ଉପରେ ବର୍ଷିଲେ ବିରୋଧୀ।
ଅନ୍ୟ କୌଣସି ରାଜ୍ୟରେ ଯଦି ହେଇଥାନ୍ତା, ବିଶେଷ କରି ବିରୋଧୀ ଦଳ ରାଜ୍ୟରେ, ସେ ଏଇନେ ସିବିଆଇ ଏନକ୍ୱାରି ଡିମାଣ୍ଡ କରିସାରନ୍ତେଣି। କ'ଣ କରୁଛନ୍ତି ନିଜେ?
ଦୁର୍ଗା ମଣ୍ଡପ ବୁଲିକି ମାଙ୍କର ଆଶୀର୍ବାଦ ନେବାରେ ମନା ନାହିଁ, କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଏଠି ନାରୀ ଆଜି ସୁରକ୍ଷିତ ନୁହଁ।
ଉଠ ଦ୍ରୌପଦୀ ଶସ୍ତ୍ର ଉଠାଲ ଅବ ନା ଗୋବିନ୍ଦ ଆଙ୍ଗେ। ନିଜକୁ ନିଜ ରକ୍ଷା କରିବା ପାଇଁ ପଡ଼ିବ। ଏଭଳି ସରକାର ନିର୍ଲଜ ସରକାର।
ଓଡ଼ିଆ ଯୁବତୀଙ୍କୁ ସୁରକ୍ଷା ଦେବାରେ କୁଆଡ଼େ ଗଲା ଅସ୍ମିତା? ବିଜେଡି କହିଲା, ମହିଳା ଏବେ ନିଜ ସୁରକ୍ଷା ନିଜେ ଦେଖନ୍ତୁ। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗତ ଶୁକ୍ରବାର ରାତିରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ସରାଇକାଲେ ଖାନ ଅଞ୍ଚଳରୁ ଉଦ୍ଧାର ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ବିରୋଧୀ। ଓଡ଼ିଆ ଅସ୍ମିତାର ଚିତ୍କାର କରୁଥିବା ବିଜେପି ସରକାର କାହିଁକି ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ନିଦ ଭାଙ୍ଗୁନାହିଁ? ଗଣମାଧ୍ୟମରେ ପ୍ରସାର ହେଲା ପରେ ଗଣଦୁଷ୍କର୍ମର 3 ଦିନ ପରେ ମୋହନ ସରକାରଙ୍କର ଯାଇକି ନିଦ ଭାଙ୍ଗୁଛି, ଯାହାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ବିଜେପି ସରକାର ସମୟରେ ନାରୀମାନେ ଅସୁରକ୍ଷିତ, ଏତେ ପରେ ବି ବିଜେପିର ଆଚରଣ ଓ ଉଚ୍ଚାରଣରେ କିଛି ପରିବର୍ତ୍ତନ ଆସିନି। ବିଜେପି ମହିଳାଙ୍କୁ ପ୍ରାଧାନ୍ୟ ଦେଉଛି ବୋଲି ଡିଣ୍ଡିମ ପିଟୁଛି, ହେଲେ କେମିତି ସମ୍ମାନ ଆଉ ସୁରକ୍ଷା ଦିଏ ତାହା ଦିଲ୍ଲୀ ଘଟଣାରୁ ସ୍ପଷ୍ଟ ବୋଲି କଟାକ୍ଷ କରିଛନ୍ତି ସାଂସଦ ସୁଲତା ଦେଓ। ଓଡ଼ିଶାର ଭରତପୁର ଥାନା ଘଟଣା ସାରା ଦେଶ ଦେଖିଲା। ବିଜେପି ଗୋଟେ କଥା କୁହେ, କାମ ଆଉ ଗୋଟେ କରେ। ଓଡ଼ିଶାର ମହିଳାଙ୍କ ସହ ଦୁଷ୍କର୍ମ ପରେ କାହିଁକି ଚୁପ୍ ରହିଲେ ଆବାସିକ କମିଶନର ବୋଲି ପ୍ରଶ୍ନ କରିଛି ବିଜେଡି। ଦିଲ୍ଲୀରେ ଗଣଦୁଷ୍କର୍ମର ଶିକାର ଯୁବତୀ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ମୋହନ ସରକାର କିନ୍ତୁ ପୂଜା ପଣ୍ଡାଲ ବୁଲିବାରେ ଆନନ୍ଦ ନେଉଛନ୍ତି।
ଦିଲ୍ଲୀରେ ଏତେ ବଡ଼ ଇନସିଡେଣ୍ଟ ହେଲା, ଆପଣ ଦେଖନ୍ତୁ ସେଠି ରେସିଡେନ୍ସ କମିଶନର ମଧ୍ୟ ଅଛନ୍ତି, ସିଏ ମଧ୍ୟ ଚୁପ୍। ଓଡ଼ିଶାର ମହିଳା ଯଦି ଆମେ ଦେଖିବା ଗଣଦୁଷ୍କର୍ମର ଶିକାର ହେଲା, ଯେମିତି ନିର୍ଭୟା ହେଇଥିଲା, ଆଜି ମଧ୍ୟ ସେ ଟ୍ରମାରେ ଅଛି ଏବଂ ତାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ତାପରେ ମଧ୍ୟ ଯଦି ଦେଖିବେ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ଏଠି କ'ଣ କରୁଛନ୍ତି ନା ମେଢ଼ ବୁଲିବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଯାହାଙ୍କର ତିଳେ ମାତ୍ର ସମବେଦନା ସମ୍ବେଦନା ମଧ୍ୟ ନାହିଁ ଗୋଟେ ମହିଳାଙ୍କ ସାଙ୍ଗରେ।
ଅନ୍ୟପଟେ ସମାନ ଘଟଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉପରେ ବର୍ଷିଛି କଂଗ୍ରେସ। ଦିଲ୍ଲୀ ରାଜରାସ୍ତାରେ ଓଡ଼ିଆ ଅସ୍ମିତା ଦରମରା, କିନ୍ତୁ ବିଜେପି ନେତା ଚୁପ୍ ବସିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ବିଜେପି ସରକାର ସମୟରେ ମହିଳାମାନେ ସବୁବେଳେ ଅସୁରକ୍ଷିତ। ଯେଉଁ ବଡ଼ ବଡ଼ ନେତା ଓଡ଼ିଶା ଆସି ଓଡ଼ିଶାର ଅସ୍ମିତା କଥା କହୁଥିଲେ, ତାହା ଆଜି ଫମ୍ପା ଆୱାଜ ପାଲଟିଛି। ତୁରନ୍ତ ପୀଡ଼ିତାଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛି ଦଳ। ଅନ୍ୟପଟେ ପୂର୍ବତନ ପିସି ସଭାପତି ଜୟଦେବ ଜେନା ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମଣିପୁରରୁ ଓଡ଼ିଶା ମହିଳା ସବୁଠି ଅସୁରକ୍ଷିତ, ନ୍ୟାୟ ମାଗିଲେ ବି ମିଳୁନି। ବିଜେପି ସରକାର କିନ୍ତୁ ନିଦରେ ଶୋଇଛି। ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଘଟଣାରେ ହସ୍ତକ୍ଷେପ ପାଇଁ ପୀଡ଼ିତାଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ଜୟଦେବ। ସେହିପରି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ ମଧ୍ୟ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଦିଲ୍ଲୀ ଗଣଦୁଷ୍କର୍ମ ନେଇ ସରକାରଙ୍କ ବିଳମ୍ବରେ ନିଦ ଭାଙ୍ଗିବା ନେଇ ବର୍ଷିଛନ୍ତି।
ପରିସ୍ଥିତିକୁ ମୁକାବିଲା କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ମଣିପୁରରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ଦୁଷ୍କର୍ମ କରି ତାଙ୍କୁ ରାଜରାସ୍ତାରେ 5 କିଲୋମିଟର ଚଲେଇଲା ପରେ ବି ଏପର୍ଯ୍ୟନ୍ତ ସେଠି ପ୍ରଧାନମନ୍ତ୍ରୀ ଗଲେନି କି ମୁହଁ ଖୋଲି ପଦେ କହିଲେନି। ଏମାନଙ୍କର ମାନସିକତା, ଭାରତୀୟ ଜନତା ପାର୍ଟିର ମାନସିକତା ହେଉଛି ଏଇଆ। ତେଣୁ ଆଜି ଯେଉଁ ଘଟଣା ହେଇଛି, ପୁନରାବୃତ୍ତି କରାଯାଇଛି ନିର୍ଭୟା ଭଳି ଘଟଣାକୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେବେଳେ ଛାତିରେ ହାତ ଲଗେଇ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ଏ ଉଭୟ ସରକାର ମିଳିତ ଭାବରେ ନିଷ୍ପତ୍ତି କରନ୍ତୁ, ନହେଲେ ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେବ।
ଓଡ଼ିଆ ଅସ୍ମିତା ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ ସେମାନେ ବର୍ତ୍ତମାନ ନୀରବ ରହୁଛନ୍ତି ଏଇଥିପାଇଁ ଯେ ଓଡ଼ିଶା ଅସ୍ମିତା ଆଜି ଦିଲ୍ଲୀ ରାଜପଥରେ ଧର୍ଷିତା। ଖବର ପାଇଲା ପରେ ଜଣେ ଓଡ଼ିଆ ଝିଅ ଧର୍ଷଣର ଶିକାର ହେଲା, ଓଡ଼ିଶା ସରକାର ଯେତିକି ତତ୍ପରତା ପ୍ରକାଶ କରିବା କଥା ସେତିକି ପ୍ରକାଶ କରୁନାହାନ୍ତି। ଅନ୍ତତଃ ସେଠି ଯାଇକି ଠିଆ ହେବା କଥା, ଝିଅଟି ପାଖରେ ତାର ସ୍ୱାସ୍ଥ୍ୟ ଦାୟିତ୍ୱ ନେବା କଥା, ଝିଅର ପରିବାରକୁ ସାନ୍ତ୍ୱନା ଦେବା କଥା ଏବଂ ପ୍ରକୃତ ତଥ୍ୟ କ'ଣ ହେଇଛି ସେ କଥା ମଧ୍ୟ ଲୋକଲୋଚନକୁ ଆଣିବା କଥା। କିନ୍ତୁ ଓଡ଼ିଶା ସରକାର ଦୁର୍ଭାଗ୍ୟବଶତଃ ଓଡ଼ିଶା ସରକାର ସେଥିରେ ନୀରବ ରହୁଛନ୍ତି।
ଓଡ଼ିଆ ଅସ୍ମିତା ନାଁରେ ଏ ଯେଉଁ ସରକାର ଆସିଛି, ଦିଲ୍ଲୀରେ ଯେଉଁପରି ଭାବେ ଜଘନ୍ୟ ଘଟଣା ଘଟିଛି, ଆମେ ଆଶା କରୁଥିଲୁ ଇମିଡ଼ିଏଟ୍ ଷ୍ଟେପ୍ ନେବ, ଆଜି ପର୍ଯ୍ୟନ୍ତ ତ ନେଇନାହାନ୍ତି। ଗତକାଲି କିଛି ଗଣମାଧ୍ୟମରେ ଦେଖିଲି ସେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଖାଲି ଷ୍ଟେଟମେଣ୍ଟ ଭିତରେ ସୀମିତ ରହିଲେ ରେପ୍ ବନ୍ଦ ହେବ ନାହିଁ।
ଦିଲ୍ଲୀରେ ନ୍ୟାୟ ପାଇନାହିଁ ଓଡ଼ିଆ ଝିଅ, ଯାହାକୁ ନେଇ ବିଜେଡି ସରକାରଙ୍କୁ ଚେତାଇବା ସହ ପୀଡ଼ିତାଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ଦାବି କରିଛି। ଅନ୍ୟପଟେ ଦୁଷ୍କର୍ମ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବା ସହ ବିଜେପିର ଓଡ଼ିଆ ଅସ୍ମିତା ନେଇ ଫାଙ୍କା ଆୱାଜକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।